Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ହାଇ ଆଲର୍ଟ, ଛାରଖାର କରିଦେବ ଝଡ଼। ଆସୁଛି ବଡ଼ ଧରଣର ସାମୁଦ୍ରିକ ଝଡ଼, ବୁଡ଼ିଯିବ ସବୁ ଏହି ସହର, ପ୍ରବଳ ବର୍ଷିବ। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା କେଉଁ ସବୁ ସହର, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ବଡ଼ ସାମୁଦ୍ରିକ ଝଡ଼ ନୋର ଇଷ୍ଟର, ଯାହାକୁ ନେଇ ଏବେ ହାଇ ଆଲର୍ଟରେ ପୁରା ଆମେରିକା। ତେବେ ଆମେରିକାର ଦକ୍ଷିଣ ପୂର୍ବ ଉପକୂଳରେ ଏହାର ପ୍ରଭାବ ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ଆସନ୍ତା ସପ୍ତାହ ଆରମ୍ଭ ସୁଦ୍ଧା ପୂର୍ବ ଉପକୂଳରେ ତାଣ୍ଡବ ରଚିବାର ସମ୍ଭାବନା ରହିଛି। ଝଡ଼ କାରଣରୁ ସମୁଦ୍ର ଅଶାନ୍ତ ରହିବା ସହିତ ମୂଷଳଧାରରେ ବର୍ଷା ଏବଂ ପ୍ରବଳ ବେଗରେ ପବନ ବହିବ। ତେବେ ବଳ ଗୋଟାଉଛି ନୋର ଇଷ୍ଟର, ଶକ୍ତିଶାଳୀ ହେଉଛି। ସମୁଦ୍ର ଭିତରେ ଝଡ଼ଟି ଉତ୍ତର ଦିଗକୁ ଗତି କରି ତୀବ୍ର ହେବ। ଫଳରେ ପରିସ୍ଥିତି ଆହୁରି ଭୟଙ୍କର ହେବ। ପ୍ରବଳ ବର୍ଷା ପବନ ସାଙ୍ଗକୁ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ପାଣିପାଗ ବିଭାଗ କହିଛି ଯେ ଆସନ୍ତା ଅକ୍ଟୋବର 13 ପର୍ଯ୍ୟନ୍ତ ପାଗ ଖରାପ ରହିବା ସହିତ ସମୁଦ୍ର ଜୁଆରିଆ ରହିବ। ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ବିମାନ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା। ସମ୍ଭାବ୍ୟ ସାମୁଦ୍ରିକ ଝଡ଼କୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ ହୋଇଛି। ନ୍ୟୁ ଜର୍ସିର କାର୍ଯ୍ୟକାରୀ ରାଜ୍ୟପାଳ ତାହେସା we ଆଜି ରାତିରୁ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ତେବେ ଏଇଠାରେ ଛୁଇଁବ ସ୍ଥଳପଥ। ଏହି ବିନାଶକାରୀ ନୋର ଇଷ୍ଟରର ପ୍ରାରମ୍ଭିକ ପ୍ରଭାବ ଆମେରିକାର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଏହାକୁ ଆହୁରି ଶକ୍ତିଶାଳୀ କରୁଛି। ଏପଟେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତାର ପୁନରାବୃତ୍ତି ପର୍ଯ୍ୟାୟରେ ପହଞ୍ଚିବା ପରେ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଆଗାମୀ 2 ଦିନ ମଧ୍ୟରେ ବଜ୍ରପାତ ଏବଂ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ପାଗ ପରିସ୍ଥିତି ତୀବ୍ର ହୋଇପାରେ। ତେଣୁ କର୍ତ୍ତୃପକ୍ଷ ବାସିନ୍ଦାଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆଜି କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ପାଇଁ ପ୍ରବଳ ପ୍ରବଳ ବର୍ଷା ଓ ପବନ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ପବନ, ପ୍ରବଳ ବର୍ଷା ପବନ ହୋଇପାରେ। ତେବେ କିଛି ଅଞ୍ଚଳରେ ପବନର ବେଗ ମଧ୍ୟ 40ରୁ 60 କିଲୋମିଟର ଡେଇଁପାରେ ବୋଲି କୁହାଯାଇଛି। ତେବେ ଚଳିତ ବର୍ଷା ମୌସୁମୀ ପ୍ରତ୍ୟାବର୍ତ୍ତନ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ପ୍ରଭାବକୁ ଦାୟୀ କରାଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ସମ୍ପ୍ରତି କିଛି ଅଞ୍ଚଳରେ 7ରୁ 11 ମିଲିମିଟର ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଆଗାମୀ 3ରୁ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାହାର ହୋଇପାରେ। ତାପରେ ପାଗ ସ୍ପଷ୍ଟ ରହିବ ବୋଲି ସେ ସୂଚନା ଦେଇଛନ୍ତି।